ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ହୀରାପାରା ଛକରେ। ଏଇଠି ଦେଖ, ହୀରାପାରା ଛକ, ଜୋଡେଙ୍ଗା ସିଆଡ଼ୁ ଆସିବେ ହୀରାପାରା ଛକ। ଏପଟୁ ମୁଁ ଠିଆ ହେଇଛି, ଏଇଟା ଦାସପୁର, ସିଆଡ଼େ ସିଧା ଯିବେ ପର୍ଚିପାରା। ଏଇଠି ମୁଁ ଦେଖନ୍ତୁ ଗୋଟେ ମନ୍ଦିର ପାଖେ ଅଛି ଆମର ସାନ ପୂଜାରୀ। ଏଠି ହୀରାପାରା ଛକରେ ଗୋଟେ ମନ୍ଦିର ଅଛି, ସାନ ପୂଜାରୀ ତାଙ୍କର ମନ୍ଦିର ଏଠି ଶିବ ମନ୍ଦିର। ସେ ପ୍ରତିବର୍ଷ ଏଠି ଶିବରାତ୍ରି କରନ୍ତି ଶିବ ମନ୍ଦିର। ଏଠି ତାଙ୍କ ପାଖେ ଅଛୁ। ସେ ମତେ ଡାକିଛନ୍ତି, ଦିଦି ମୁଁ ଏତେ ବର୍ଷ ହେଲା ମତେ ନଳକୂଅ ଗୋଟେ କିଏ ଯୋଗେଇ ଦେଇନାହାନ୍ତି, କିନ୍ତୁ ମତେ କିଏ କିଏ ନଳକୂଅ ଯୋଗେଇ ଦେଲେ ତମକୁ କହିବି ବୋଲିକି ମତେ ଡାକିଛନ୍ତି। କୁହ, ତମକୁ କିଏ ନଳକୂଅଟା ଦେଇଛନ୍ତି?
ନଳକୂଆ ଦେଲା ମୁଁ ଶାନ୍ତୁ ଭାଇନା, ସେ ଉମା ଆଉ ମନ୍ତ୍ରୀ ଆମ ନିତିଆ ଗଣ୍ଡ ଆମର ବିଜେପି ତରଫରୁ। ସେ ମନ ଦୁଃଖ ସୁଖ ଏବେ ପାଣି ସୁବିଧା ଯିବାର ଆଇବା ଏଇଠି ପୂଜା କରିବାଟାକୁ ସେ ମନ ଗୋଟେ ଥର ଆପ୍ଲିକେସନ ଦେଲି, ତାପରେ ହଠାତ୍ ଦେଲେ। ଆଗରେ 10 ବର୍ଷ ହେଲା ଏ ମତେ ନଳକୂଆ ଦିଅ ଦିଅ ବୋଲିକିନା ଏଇଠି ଅସୁବିଧା ହେଉଛି।
ସମସ୍ତଙ୍କୁ ଜଣେଇଥିଲ?
ଜଣାଇଥିଲି।
ଏ ଜୋଡେଙ୍ଗା ସରପଞ୍ଚକୁ ବି ଜଣେଇଥିଲ?
ଜଣାଇଥିଲି।
କିନ୍ତୁ ଦେଲେ କି ନାଇଁ?
ନାଇଁ।
ଦେଲେ ନାଇଁ, ନାଇଁ କି?
ସୁବିଧା ହେଉଛି, ପାଣି କୁଟରି ଆଣବ, ସେ ଫୁଲ କୁ ଦେବି ଦଇବି ମନ୍ଦିରକୁ, ଶ୍ରୀ ମନ୍ଦିର।
ତାପରେ ଲୋକମାନେ ଯିବା ଆଇବା ପାଇଁ ପାଣି ବି ପିଇବେ। ଚାଲ, ତମ ନଳକୂଅ ଦେଖିବି। ଚାଲ। ଦେଖନ୍ତୁ, ବର୍ତ୍ତମାନ ତା ସହିତ ଯାଉଛି। ସେ ତାଙ୍କୁ ମନ୍ତ୍ରୀ ଆଜ୍ଞା କଣ ନଳକୂଅଟା ଗୋଟେ ଦେଇଛନ୍ତି। ସେ 10 ବର୍ଷ ହେଲା ଆକୁ ତାକୁ କହିକି କିଏ ତାର ଦୁଃଖ ଶୁଣିଲେ ନାହିଁ। ଏବେ ବର୍ତ୍ତମାନ ସେ ମନ୍ତ୍ରୀ ଆଜ୍ଞାଙ୍କୁ କହିଲା ପରେ ତାଙ୍କର ସନ୍ତୁ ଭାଇ, ଆମର ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ସନ୍ତୁ ଭାଇନା, ତାଙ୍କେ ଜୋଡେଙ୍ଗାର ଆମର ଜୋଡେଙ୍ଗାର ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଉମା, ସେ ଉମା ଭାଇ ମଧ୍ୟ ଏଠି। କାଇଁ ତମ ଏଠି ନଳକୂଅ ଦେଖନ୍ତୁ, ସେ କଣ୍ଟା ବାଡ଼ କାହିଁକି ଦେଇଛନ୍ତି? କଣ୍ଟା ଫଣ୍ଟା ପକେଇଛ। ହେଠି ଦେଖନ୍ତୁ ନଳକୂଅଟା, ଏଠି ନଳକୂଅଟା ଦେଇଛନ୍ତି। ଦେଖିଲେ, ସେ କଣ୍ଟା ଦେଇ ଦେଇଛି। କଣ୍ଟା କଣ ପାଇଁ ଦେଇଛନ୍ତି ଉପରେ?
ସେଇଠି
କିଏ କଣ ପକେଇଦେବେ ନାଇଁ କି? ଦେଖନ୍ତୁ। ଓହୋ, ତମେ କଣ୍ଟା ଦେଖନ୍ତୁ, ଏଠି ନଳକୂଅକୁ ସେ କଣ୍ଟାକୁ ଦେଇଦେ, ଏଠି ଏଟାକୁ ଦେଇଛନ୍ତି। ତାଙ୍କ ଇଆଡ଼େ ଆସ। ତମେ କେତେ ଖୁସି ଅଛ?
ମୁଁ ବେଶୀ ଖୁସି ଦିଦି। ସେମାନଙ୍କୁ ମୁଁ ଭଗବାନ ବୋଲି କରି କହୁଛି, ଦେଇଛି ସନ୍ତୁ ଭାଇନା, ଉମା, ନିତିଆ ମନ୍ତ୍ରୀ ଆମରକୁ।
ନୀତି ଆଜ୍ଞା ନାଇଁ କି? ମନ୍ତ୍ରୀ ଆଜ୍ଞା ଦେଇଛନ୍ତି।
ମନ୍ତ୍ରୀ ଆଜ୍ଞା ଦେଇଛି।
ଓହୋ, ଲୋକମାନେ ଖୁସି ଅଛନ୍ତି କି ନାଇଁ?
ସବୁ ଏ ଦଶପୁର ଲୋକ ଏଥର ମସ୍ତ ସୁବିଧା କରଲା ବିଜେପି ର କହିଲା। ନେତା ମନ ଦେଖିକିନା ଏତକି ସୁବିଧା ତ କରବାର ଅଛି।
ଅଛି ନା। ଆମର ଦେଖ, ଆଉ ଗୋଟେ କଥା, ଆମକୁ ଯେ ସୁବିଧା କରବ ସେ ଆମର ପାଇଁ ଭଗବାନ।
ସେ ମନ ଆଉ ସେଇ ମନ ଆଉ ଜିତବେ।
ଭଗବାନ ନାଇଁ କି?
ସେ କିଏ ଆମକୁ ଦୁଃଖ ସୁଖ ଇଏ ବୁଝୁଛି, ସେଇ ମନ ଆମର। ନଳକୂଆ ପାଇଁ ଆମର ଇଏ ଜୋଡ଼ିଙ୍ଗା ସରପଞ୍ଚକୁ ବି ଦେଇଥିଲି, ସେ ବି ଶୁଣିଲେ ନାହିଁ। ଆଉ ବିଡିଓକୁ ବି ଦେଲେ, ସେ ବି ଶୁଣିଲା ନାହିଁ। ଆଉ ଏଥର ଆମର ଇଏ ସନ୍ତୁ ଭାଇନା ତାକୁ ଦେଲି ହଠାତ୍, ତାପରେ ଉମାକୁ ଦେଲି, ଆଉ ନିତିଆ ଆମର ମନ୍ତ୍ରୀ ସେ ବି ଦେଲି, ତାପରେ ହଠାତ୍ ଦେଲେ ସେ ମନ।
ନଳକୂଅ ଦେଲେ ନାଇଁ କି?
ନଳକୂଆ ଦେଲେ।
ଆମକୁ ଯେ ଅସୁବିଧାରେ ଯେ ସାହାଯ୍ୟ କରିବ ସେ ଆମର ପାଇଁ ଭଗବାନ ନାଇଁ କି? ସେ ଯୋଉ ଦଳର ହଉ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆମକୁ ଯେ ସାହାଯ୍ୟ କରିବ ସେ ଆମର ଭଗବାନ। ଦେଖ, ତମେ ଏତେ ଦିନ ହେଲା ଏତେ ଲୋକଙ୍କୁ କହିଛ, କିନ୍ତୁ କିଏ ଶୁଣିଲେ ନାହିଁ।
କହୁଛି 10 ବର୍ଷ ହେଲା ତ କହିଲି।
ମୋର ସହିତ ତମେ ମନେ ଅଛି କଲେକ୍ଟର ପାଖେ ବି ଯାଇଥିଲ ଗ୍ରିଭେନ୍ସ ରେ।
ମାମୁନି ଚକ୍ରବର୍ତ୍ତୀ ବି ଏ ନଳକୂଆ ପାଇଁ କେତେ
ଆଉ ତମକୁ ମୁଁ ବହୁତ ବାର ନେଇକି ଯାଇଛି ୟାର ପାଖେ ତାର ପାଖେ।
ଆଉ ଲାଗି ପଡିଥିଲା, ଏଥର ହେଲା, ତାକୁ ବି ଚକ୍ରବର୍ତ୍ତୀକୁ ଧନ୍ୟବାଦ।
ଯା ହଉ, ତ ମତେ ତ ଧନ୍ୟବାଦ ଦିଅ ନାହିଁ, ତମେ ମନ୍ତ୍ରୀ ଆଜ୍ଞାଙ୍କୁ ଧନ୍ୟବାଦ ଦିଅ, କାହିଁକି ତମେ ଲେଖିକି ଦେଇଥିଲ ବୋଲି ତାଙ୍କେ ଶୁଣିଛନ୍ତି ନାଇଁ କି?
ଆପଣ ବି ତ କେତେ ଥର ମୋର ସାଙ୍ଗରେ ସେ ନଳକୂଆ ପାଇଁ ଆପ୍ଲିକେସନ ଦେବାକୁ
ଯାଇଥିଲି ନାଇଁ କି?
ଆମେ।
ଯା ହଉ, ଏ ଦେଖ, ତମର ଏଠି କଣ ହେଲା ଜାଣିଛ ନା?
ଆମକୁ ଦେଲା ସେଇ ଶାନ୍ତୁ ଭାଇନା, ଉମା ଆଉ ଆଜ୍ଞା, ଆମକୁ ସେ ମନକୁ ଧନ୍ୟବାଦ, ଏତିକି ସାହାଯ୍ୟ।
ମନ୍ତ୍ରୀ ଆଜ୍ଞା ନାଇଁ କି?
ଆଉ ଆମର ଏଇ ଆଖପାଖ ଏ ଗାଁର ଲୋକମାନେ ଖୁସି ଅଛି, ମସ୍ତା କରଲେ, ନଳକୂଆ ହେଲା
ଖୁସି ଅଛନ୍ତି। ଆଉ ଲୋକମାନେ ଯିବା ଆଇବା ପାଇଁ ପାଣି ଫାଣି ପିଇବା ପାଇଁ ସୁବିଧା ନା?
ରାସ୍ତା ମେନ୍ ରାସ୍ତାରେ।
ଏ ଲୋକ ମତେ ଡାକିଥିଲେ, ଦିଦି ମତେ ନଳକୂଅ 10 ବର୍ଷ ହେଲା ମୁଁ ୟାକୁ ତାକୁ ଜଣାଉଛି, କିଏ ମୋର ଦୁଃଖ ଶୁଣିଲେ ନାହିଁ। ବର୍ତ୍ତମାନ ମନ୍ତ୍ରୀ ଆଜ୍ଞା ମୋର ଦୁଃଖ ଶୁଣିଲେ, ସନ୍ତୁ ଭାଇନା ଦୁଃଖ ଶୁଣିଲେ, ତେଣୁକରି ଆପଣ ଟିକେ ଆସନ୍ତୁ, ଟିକେ ମତେ ମୋର ନଳକୂଅ ଟିକେ ଦେଖିବେ ବୋଲି ସେ ମତେ ନଳକୂଅ ଦେଖେଇବା ପାଇଁ ମତେ ଆଜି ଡାକିଥିଲେ ହୀରାପାରା ଛକରେ। ହଁ, ଦେଖିଲେ ବହୁତ ଖୁସି ଲାଗୁଛି। ଯାହା ହଉ, ବିପଦରେ ଯେ ସାହାଯ୍ୟ କରିବ ନା, ସେ ଏକା ଆମର ପାଇଁ ଭଗବାନ।
ସେଇ ତ ଆମର ଭଗବାନ।
କଣ କହିଲ?
ସେଇ ଭଗବାନ ଆମକୁ କିଏ ସାହାଯ୍ୟ କରିବ, ସେଇ ଭଗବାନ
ଆଉ ସତ କଥା, ସେ ଯୋଉ ଦଳର ହଉ ନାଇଁ କି, ଯୋଉ ଦଳ ଯୋଉ ପାର୍ଟି ହଉ, ସାହାଯ୍ୟ ଯେ ଶୁଣିବ ଆମର ଦୁଃଖ, ସେ ଏକା ଆମର ଭଗବାନ।
ସେଇ ଆମର ଇଏ ଏବେ ତ ଭଗବାନ ସେଇ ମନେ ଆମକୁ ପିଇବାଟା।
ହଉ।
ସୁବିଧା କରଲା ସେ ମନ ଆହୁରି ନିଶ୍ଚୟ ଭଗବାନ ମୁଁ।
ସତ କଥା ଏକା। ଦେଖନ୍ତୁ, ଏଟା ଯିବା ରାସ୍ତା, ଦାସପୁର ଡିଏନକେ ଯିବା ରାସ୍ତା। ଆର ମନ୍ଦିର ଏଇଠି ନଳକୂଅ ବିଷୟ ସେଇ ପାଖରେ ଅଛି, ବନେଇ ଦେଇଛନ୍ତି ଆମର ମନ୍ତ୍ରୀ ଆଜ୍ଞା। ଯାହା ହଉ, ଖୁସି ଲାଗିଲା। ଯାହା ହଉ, ମତେ ବି ଭାରି ଖୁସି ଲାଗୁଛି। ଜାଣିଛ, ତମେ ବହୁତ କଷ୍ଟ କରୁଥିଲ, ଲାଗିଥିଲ।
ଆପଣଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ଯାଉ, ଦେଖିଲେ ସାଙ୍ଗମାନେ, ସେ ବହୁତ କଷ୍ଟ କରିଥିଲା।
ପାଇଁ ନଳକୂଆ ପାଇଁ କେତେ ଲାଗି ପଡିଥିଲୁ।
ଏ ହଉଛି ସାନ ପୂଜାରୀ। ତମର କୋଉ ଗାଁ କହିଲ? ହୀରାପାରା?
ହୀରାପାରା।
ହୀରାପାରାର ଗାଁ। ଏଇଠି ତାର ମନ୍ଦିର ଗୋଟେ କରିଛି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।